ନମସ୍କାର, ମୁଁ ମିଲି ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଜି ଆମେ ମାଛ ବେସର କରିବା। ଏଥିପାଇଁ ମୁଁ ନେଇଛି ଏଠି ମାଛ, ତାକୁ ହଳଦୀ ଲୁଣ ଦେଇକି ଗୋଳେଇକି ରଖିଦେଇଛି। ଆଉ ଏଠି ନେଇଛି ବେସରରେ ସୋରିଷ, ଜିରା, ଲଙ୍କା, ରସୁଣ ଆଉ ଟମାଟୋର ପେଷ୍ଟ। ଏବେ ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏବେ ମୁଁ କଡ଼େଇରେ କିଛି ସୋରିଷ ତେଲକୁ ନେଇଛି। ତେଲକୁ ଭଲ ଭାବରେ ଗରମ କରିବା। ତେଲ ଗରମ ହେଲେ ଆମେ ସବୁ ମାଛ ତାକୁ ଦେଇଦେବା। ମାଛ ଦେଲା ପରେ 5 ମିନିଟ୍ ପାଇଁ ତାକୁ ଆମେ ଛାଡ଼ିବା। ଏବେ ଆମର 5 ମିନିଟ୍ ହେଇଗଲାଣି। ଏବେ ଆମେ ମାଛ ଗୁଡ଼ାକୁ ସବୁ ଓଲଟେଇ ଦେବା। ଏ ଦେଖନ୍ତୁ, ମାଛକୁ ମୁଁ ସବୁ ଓଲଟେଇ ଦେଇଛି। ମାଛ ଗୁଡ଼ା ଦୁଇ ସାଇଡ଼୍ ହେଇଗଲେ ତାପରେ ଆମେ ବାହାର କରିଦେବା। ଏବେ ମାଛ ଗୁଡ଼ା ଆମର ହେଇଗଲାଣି, ତାକୁ ଆମେ ବାହାର କରିଦେବା। ଏବେ ସେଇ ଗରମ ତେଲରେ କିଛି ପଞ୍ଚ ଫୁଟଣକୁ ଦେଇଦେବା। ଫୁଟଣ ଫୁଟିଲେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେବା। ଏବେ ପେଷ୍ଟକୁ ଆମେ ଦେଇଦେବା। ତାକୁ 2 ମିନିଟ୍ ପାଇଁ କଷି ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ସୋରିଷକୁ ବେଶୀ କଷିବେନି। ଏବେ ଏଥିରେ 3-4ଟା କଞ୍ଚା ଲଙ୍କାକୁ ଦେଇଦେବା। ଦେଲା ପରେ ପାଣିକୁ ଆମେ ଦେଇଦେବା। ପାଣି ଆପଣ ଆପଣଙ୍କ ହିସାବରେ ଦେବେ, ଆପଣଙ୍କୁ ଯେତିକି ଝୋଳ ପତଳା ଦରକାର। ଏବେ ଆମେ ପାଣିକି ଫୁଟିବା ପାଇଁ ଛାଡ଼ିବା। ଏବେ ଆମର ପାଣି ଫୁଟିଗଲାଣି। ଏବେ ଆମେ ମାଛକୁ ଦେଇଦେବା। ମାଛକୁ ଦେଲା ପରେ ଆଞ୍ଚକୁ ଧିମା କରିକି ଆଉ 2-3 ମିନିଟ୍ ପାଇଁ ଫୁଟେଇବା। ଆପଣମାନେ ଏଇଭଳି ଭାବେ ମାଛ ବେସର କରନ୍ତୁ, ଏଇଟା ବହୁତ ସହଜରେ ଆଉ ବହୁତ ଜଲ୍ଦି ହେଇଯାଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋତେ ଆପଣମାନେ କମେଣ୍ଟରେ ଲେଖିବେ ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା। ଏବେ ଆମର ଗ୍ୟାସ୍କୁ ବନ୍ଦ କରିଦେବା। ଏବେ କିଛି ସେଥିରେ ଆମେ କଟା ହେଇଥିବା ଧଣିଆ ପତ୍ରକୁ ଦେଇଦେବା। ଇଏ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମାଛ ବେସର।